କଳାହାଣ୍ଡି ଧର୍ମଗଡ଼ରେ ଦେଶୀ ମଦ ଭାଟିରେ ଲୁଟ୍ ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ 10ରୁ ଉର୍ଦ୍ଧ୍ୱ ଡକାୟତ ଆସି କର୍ମଚାରୀଙ୍କୁ ପିସ୍ତଲ ଦେଖାଇ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି। ଗୋଟିଏ ଦେଶୀ ପିସ୍ତଲ ସହିତ ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରୁଛି ପୋଲିସ।
ଘଟଣା ବେଲେ ରାତିରେ 12 ବଜାର ଘଟଣା ଆଜ୍ଞା। ଡାଇରେକ୍ଟ ଆମେ ଶୋଇଥିଲୁ ଆର୍ ତ ଆସିକରି ଏମାନେ ଆକ୍ରମଣ କରିଛନ୍ତି ଆମକେ।
କେତେ ପର ଲୋକ ଥିଲେ?
ଥିଲୁ 10 8ଟା ପରେ ଥିଲୁ।
ସେମାନେ କେତେ ଲୋକ ଥିଲେ?
ସେମାନେ ବି 10 8ଟା ଆସିଛନ୍ତି ନା ହୋ।
ହଁ।
ଯେ ଅଧା ଜଗିଥତ ନା ଆମେ ଯା ସୁରତ ଆରୁ ଗୋଟେ ଏନେ ବାକିଟା ଆମେ ଢୁଣୁରିୟତ।
ସେମାନେ ଚିହ୍ନିଛ ନା ପାରିଲ କି?
ନେଇ ଚିହ୍ନି ପାରି ଆଜ୍ଞା, ମଗା ବାନ୍ଧିଛତ।
ମୁଖା ବାନ୍ଧିଥିଲେ?
ହଁ, ମଗା ବାନ୍ଧିଥିଲେ।
କାଁ କାଁ ଅସ୍ତ୍ର ଧରିଥିଲେ?
ଅସ୍ତ୍ର ବେଲେ ଇଏ ତମର ଏଇ ଟାଙ୍ଗି ତରୁଆର ଇଟା ମାନେ ଧରିଥିଲେ, ବନ୍ଧୁକ ବି ଧରିଥିଲେ। ଇଟା ବନ୍ଧୁକ ବି ଦେଖା ତମକେ।
रात में हम लोग करीब 11 बजे के लगभग खा के सो गए। वो लोग करीब 11:30 से 12 के लगभग वो लोग आए। आने के बाद रिवाल्वर दिखाए, डंडा और चाकू था उन लोग के पास। हल्ला करेगा तो मार देंगे कहा और रस्सी बांध बांध के हम लोग अपना अंडर में सबको कब्जा करते चले गए।
कितने लोग थे?
वो लोग 7-8 के लगभग थे।
तो कौन सा लैंग्वेज में बात कर रहे थे वो लोग?
हिंदी में बात कर रहे थे।